IT company ମାଲିକ କର୍ମଚାରୀଙ୍କୁ ବାଣ୍ଟିଲେ ମାଗଣା କାର୍। ଚେନ୍ନାଇସ୍ଥିତ ଏକ IT company 100 ଜଣ କର୍ମଚାରୀଙ୍କୁ ମାଗଣା କାର୍ ଉପହାର ଦେଇଛନ୍ତି। କମ୍ପାନୀର ସଫଳତା ପଛରେ କର୍ମଚାରୀଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ରହିଛି। ତେଣୁ ଏଭଳି ଉପହାର ଦିଆଯାଇଛି ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଆଇଡିଆସ୍ ଟୁ IT ନାମକ ଏକ IT company ଏହି ମାଗଣା କାର୍ ଉପହାର ନିଜ କର୍ମଚାରୀଙ୍କୁ ଦେଇଛି। ତେବେ କମ୍ପାନୀର ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦନ କହିଛନ୍ତି, କର୍ମଚାରୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଏହାକୁ ସଫଳତା ମିଳିପାରିଛି। ଆଉ ଆମେ ସେମାନଙ୍କୁ କାର୍ ଉପହାର ଦେଉନୁ, ବରଂ ସେମାନଙ୍କ ପରିଶ୍ରମର ମୂଲ୍ୟ ଦେଉଛୁ। IT company ମାଲିକ କର୍ମଚାରୀଙ୍କୁ ବାଣ୍ଟିଲେ ମାଗଣା କାର୍। ଚେନ୍ନାଇସ୍ଥିତ ଏକ IT company 100 ଜଣ କର୍ମଚାରୀଙ୍କୁ ମାଗଣା କାର୍ ଉପହାର ଦେଇଛନ୍ତି। କମ୍ପାନୀର ସଫଳତା ପଛରେ କର୍ମଚାରୀଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ରହିଛି। ତେଣୁ ଏଭଳି ଉପହାର ଦିଆଯାଇଛି ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଆଇଡିଆସ୍ ଟୁ IT ନାମକ ଏକ IT company ଏହି ମାଗଣା କାର୍ ଉପହାର ନିଜ କର୍ମଚାରୀଙ୍କୁ ଦେଇଛି। ତେବେ କମ୍ପାନୀର ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦନ କହିଛନ୍ତି, କର୍ମଚାରୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଏହାକୁ ସଫଳତା ମିଳିପାରିଛି। ଆଉ ଆମେ ସେମାନଙ୍କୁ କାର୍ ଉପହାର ଦେଉନୁ, ବରଂ ସେମାନଙ୍କ ପରିଶ୍ରମର ମୂଲ୍ୟ ଦେଉଛୁ।